ଜୟ ଜଗନ୍ନାଥ, ନମସ୍କାର। ମେଡିକାଲ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ MBBS BDS ଆଡ଼ମିସନରେ ଗୋଟିଏ ବଣ୍ଡ ରୁଲ୍ ଅଛି। ଦୁଇଟି ବଣ୍ଡ ଅଛି। ଗୋଟିଏ ହେଲା ରୁରାଲ୍ ସର୍ଭିସ୍ ବଣ୍ଡ, ଆଉ ଗୋଟିଏ ହେଲା ଡିସକଣ୍ଟିନ୍ୟୁ ବଣ୍ଡ। ଏଇ ଦୁଇଟି ବଣ୍ଡ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2023 exam ଦେଇଛନ୍ତି, 2023 MBBS BDS କାଉନସିଲରେ ପାର୍ଟିସିପେଟ୍ କରି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବେ, ଯାହା ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜରେ ଆଡ଼ମିସନ୍ ହେବେ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ସେମାନଙ୍କୁ ଗୋଟିଏ ବଣ୍ଡ ସାଇନ୍ କରିବାକୁ ପଡ଼ିବ at the time of admission. ସେ ବଣ୍ଡ ସାଇନ୍ କ'ଣ? ଆଗରୁ ଗୋଟିଏ ବଣ୍ଡ ମଧ୍ୟ ତାକୁ ଲାଗୁ କରାହେଇଥିଲା, କିନ୍ତୁ ତାକୁ 2022 କାଉନସିଲିଂରେ ଓଡ଼ିଶାରେ ଗୋଟେ ବଣ୍ଡକୁ କମ୍ପଲସରି ଇମ୍ପ୍ଲିମେଣ୍ଟ କରାଗଲା। ଦୁଇଟି ବଣ୍ଡକୁ, ଗୋଟିଏ ହେଲା ସର୍ଭିସ୍ ବଣ୍ଡ ଆଉ ଗୋଟେ ହେଲା ଡିସକଣ୍ଟିନ୍ୟୁ ବଣ୍ଡ। ପ୍ରଥମେ ଡିସ୍କସନ୍ କରିବା ସର୍ଭିସ୍ ବଣ୍ଡ। ସର୍ଭିସ୍ ବଣ୍ଡ କ'ଣ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର କାଉନସିଲିଂରେ ଗଭର୍ଣ୍ଣମେଣ୍ଟ MBBS କଲେଜରେ ଆଡ଼ମିସନ୍ ହେବେ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେବେ, ଚାହେ ଓଡ଼ିଶା ପିଲା ହେଇଥାନ୍ତୁ, ଓଡ଼ିଶା ବାହାର ପିଲା ହେଇଥାନ୍ତୁ, କାରଣ ଓଡ଼ିଶାର ଯେଉଁ 85% କୋଟା କାଉନସିଲିଂ ହେବ, ସେଥିରେ ତ ଓଡ଼ିଶା ପିଲାଙ୍କ ଛଡ଼ା ବାହାର ପିଲା କେହି ଆଡ଼ମିସନ୍ ନେଇପାରିବେନି। ସେଇ ପିଲାଙ୍କ ପାଇଁ ମଧ୍ୟ ସର୍ଭିସ୍ ବଣ୍ଡ ରହିବ। ତା ସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ ଆସିବେ, ଚାହେ ଓଡ଼ିଶା ପିଲା ହେଇଥାନ୍ତୁ କିମ୍ବା ଅଲ୍ ଇଣ୍ଡିଆର କୌଣସି ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ ହେଇଥାନ୍ତୁ, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ନେବେ 2023-24 ସେକ୍ସନରେ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ 2 ବର୍ଷର ସର୍ଭିସ୍ ବଣ୍ଡ ଦେବାକୁ ପଡ଼ିବ। ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସିବ, ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେବାକୁ ଯିବେ, ସେହି ସମୟରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଡକ୍ୟୁମେଣ୍ଟ ସହିତ ଗୋଟିଏ ସର୍ଭିସ୍ ବଣ୍ଡ ଡକ୍ୟୁମେଣ୍ଟସ୍ କମ୍ପଲସରି ନେଇଯିବାକୁ ପଡ଼ିବ। ଏ ସର୍ଭିସ୍ ବଣ୍ଡ କ'ଣ? ଷ୍ଟୁଡେଣ୍ଟସ୍ ମାନଙ୍କର ଯେତେବେଳେ MBBS course complete ହେବ, 4.5 ସେମାନେ MBBS course complete କରିବେ, ତାପରେ ୱାନ୍ ଇୟର୍ ସେମାନଙ୍କର ଇଣ୍ଟର୍ନସିପ୍ କରିବେ। ୱାନ୍ ଇୟର୍ ଇଣ୍ଟର୍ନସିପ୍ କଲା ପରେ ନେକ୍ସଟ ଏକ୍ଜାମ୍ ଦେବେ। ତାପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ 2 ଇୟର୍ର ଯେଉଁ ବଣ୍ଡ ପ୍ରଥମ ବର୍ଷ ଆଡ଼ମିସନ୍ ଟାଇମ୍ରେ ଷ୍ଟୁଡେଣ୍ଟସ୍ ମାନେ ଦେଇଥିବେ, ସେଇ ବଣ୍ଡ ହେଉଛି ଷ୍ଟୁଡେଣ୍ଟସ୍ ମାନେ after MBBS course complete କରିସାରିଲା ପରେ 2 ବର୍ଷ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ କରିବାକୁ ପଡ଼ିବ ସେମାନଙ୍କୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଚାହେ ରୁରାଲ୍ ହେଉ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ହସ୍ପିଟାଲରେ ସେମାନଙ୍କୁ ଜବ୍ ଅପରଚୁନିଟି ଦିଆଯିବ, ଯେଉଁ ହସ୍ପିଟାଲରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ସେଇ ହସ୍ପିଟାଲରେ ହିଁ ସେମାନଙ୍କୁ 2 ବର୍ଷ ଜବ୍ କରିବା ପାଇଁ କମ୍ପଲସରି ଅଛି। ଯଦି ଜଣେ ଷ୍ଟୁଡେଣ୍ଟସ୍ ଜବ୍ କରିବା ପାଇଁ ଚାହୁଁନାହାନ୍ତି, ଜବ୍ କରିବା ଡିସକଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ସେମାନେ କିମ୍ବା ଅଲଗା କେଉଁଠି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏଇ ସର୍ଭିସ୍ ବଣ୍ଡ ଗୋଟେ ପେନାଲ୍ଟି ରଖାହେଇଛି। ସେଇ ଷ୍ଟୁଡେଣ୍ଟମାନଙ୍କୁ 25 ଲାକ୍ସର ପେନାଲ୍ଟି ଦେବାକୁ ପଡ଼ିବ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ 2 ବର୍ଷ ଜବ୍ କରିବେ ନାହିଁ କିମ୍ବା 2 ବର୍ଷର ସର୍ଭିସ୍ ବଣ୍ଡକୁ ମାନିବେ ନାହିଁ। କିନ୍ତୁ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ କ୍ୱେଶ୍ଚନ୍ସ ଆସିବ, ଯଦି ଆମେ MBBS course complete କଲା ପରେ ଇମିଡ଼ିଏଟଲି PG ପାଇଗଲୁ, PG କଲୁ, ତାହେଲେ ଆମ ସର୍ଭିସ୍ ବଣ୍ଡ କ'ଣ ହେବ? ଯଦି ଏଠି ମଧ୍ୟ ଗୋଟେ ରୁଲ୍ ଲେଖା ହେଇଛି, ଯଦି ଷ୍ଟୁଡେଣ୍ଟସ୍ ମାନେ after MBBS course complete ହଉ ହଉ ସେମାନେ PG ପାଇଗଲେ, କୌଣସି ନା କୌଣସି ଗୋଟେ PG ପାଇଁ, ପିଜିର ହାୟର ଷ୍ଟଡି ପାଇଁ ଷ୍ଟେଟ୍ରେ ହେଉ କିମ୍ବା ଆପଣଙ୍କର ଅଲ୍ ଇଣ୍ଡିଆର ଷ୍ଟେଟ୍ ବାହାରକୁ ଯାଉଛନ୍ତି, ତାହେଲେ ସେମାନଙ୍କୁ ଗୋଟିଏ ଆଫିଡେଭିଟ୍ ଦେବାକୁ ପଡ଼ିବ। ମାଜିଷ୍ଟ୍ରେଟଙ୍କର ଗୋଟେ ଆଫିଡେଭିଟ୍ ମଧ୍ୟ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ ଯେ ଆମେ ହାୟର ଷ୍ଟଡି ପାଇଁ ଅଲଗା ଷ୍ଟେଟ୍କୁ ଯାଉଛୁ କିମ୍ବା ଅଲଗା କଲେଜକୁ ଯାଉଛୁ କିମ୍ବା ହାୟର ଷ୍ଟଡି କରୁଛୁ, ଆଫ୍ଟର ହାୟର ଷ୍ଟଡି ଆମକୁ ସେ 2 ଇୟର୍ସର ବଣ୍ଡକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଯଦି ଷ୍ଟୁଡେଣ୍ଟସ୍ ମାନେ PG କରିବେ, PG କରିସାରିଲା ପରେ ମଧ୍ୟ ତାଙ୍କର ଯେଉଁ ସର୍ଭିସ୍ ବଣ୍ଡ, କାରଣ ପିଜିରେ ମଧ୍ୟ କିଛି ଗୋଟେ ବଣ୍ଡ ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡର PG କରିବେ ସେମାନେ ମଧ୍ୟ ସେ ବଣ୍ଡ କରିବେ, ତ ସେଠି ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ବଣ୍ଡ ଦେବାକୁ ପଡ଼ିବ। ଆଫ୍ଟର PG ପରେ ମଧ୍ୟ ଷ୍ଟୁଡେଣ୍ଟସ୍ଙ୍କୁ ଏଇ 2 ବର୍ଷର ବଣ୍ଡ ସେମାନଙ୍କୁ କମ୍ପଲସରି ମାନିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସର୍ଭିସ୍ ବଣ୍ଡକୁ ଇଗ୍ନୋର କରିବେ, ସେମାନଙ୍କୁ 25 ଲାକ୍ସର ପେନାଲ୍ଟି ଦେବାକୁ ପଡ଼ିବ। ଏ ଥିଲା ଆପଣଙ୍କର ସର୍ଭିସ୍ ବଣ୍ଡ। ଏଇ ସର୍ଭିସ୍ ବଣ୍ଡଟା ଆପଣଙ୍କର ଚାହେ ଷ୍ଟେଟ୍ କାଉନସିଲିଂ ଥ୍ରୁରେ ଯାଇଥାନ୍ତୁ, MBBS admission କରିଥାନ୍ତୁ ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲ୍ ଥ୍ରୁରେ ଆଡ଼ମିସନ୍ କରିଥାନ୍ତୁ, ସବୁ ଷ୍ଟୁଡେଣ୍ଟଙ୍କ ପାଇଁ କମ୍ପଲସରି ଅଛି। କିନ୍ତୁ ଏଥିରେ କିଛି ପ୍ୟାରେଣ୍ଟସ୍ ମାନଙ୍କର କଲ୍ ଥିଲା, ପ୍ରାଇଭେଟ୍ ମେଡ଼ିକାଲ କଲେଜ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଆସୁଛି, ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ହେଉ, ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲା ହେଉ ଆଣ୍ଡ hi tech dental college Bhubaneswar ହେଉ, ଏଇ ତିନୋଟି କଲେଜରେ ଏ ସର୍ଭିସ୍ ବଣ୍ଡ ଲାଗୁ ହେବ ନାହିଁ। ସର୍ଭିସ୍ ବଣ୍ଡ ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଖ ଲାଗୁ ହୁଏ, କାରଣ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ୟୁସନ୍ ଫିସ୍ ଷ୍ଟୁଡେଣ୍ଟସ୍ ମାନେ ପେମେଣ୍ଟ କରୁଛନ୍ତି, ବହୁତ କମ୍ ଫିସ୍ ସେମାନଙ୍କୁ ଦେବାକୁ ପଡ଼େ। ପ୍ରାଇଭେଟ୍ ସେମାନଙ୍କୁ ତ ପେମେଣ୍ଟ ଦେଇକି ପଢ଼ିବା ପାଇଁ। ଯେହେତୁ ଗଭର୍ଣ୍ଣମେଣ୍ଟ ପଇସା ଏକ୍ସପେଣ୍ଡ କରୁଛନ୍ତି ଜଣେ ଷ୍ଟୁଡେଣ୍ଟସ୍ଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ, ତ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କୁହାଯାଇଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟରେ ପଢ଼ିବେ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ସେମାନଙ୍କ ପାଇଁ ଏକ୍ସପେଣ୍ଡ କରାହେଉଛି, ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିବାକୁ ପଡ଼ିବ 2 ବର୍ଷ, ଯାହାଟାକୁ କମ୍ପଲସରି ଲାଗୁ କରାହେଇଛି 2022 କାଉନସିଲିଂ ଠାରୁ। 2023 କାଉନସିଲିଂ ମଧ୍ୟ ସେମ୍ ରୁଲ୍କୁ ଲାଗୁ କରାଯିବ। ଆଉ ଗୋଟେ ରଖାହେଇଛି discontinue bond. Discontinue bond, for example, ଜଣେ ଷ୍ଟୁଡେଣ୍ଟସ୍ MBBS course admission ନେଇଛନ୍ତି କିମ୍ବା BDS course admission ନେଇଛନ୍ତି, ଆଫ୍ଟର ୱାନ୍ ଇୟର୍ସ କିଛି ପିଲା ମଧ୍ୟ ଆମକୁ କଲ୍ କରିଥିଲେ, ଯଦି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ନେଇଥିବୁ, ଆମକୁ ସେ କଲେଜ ସାର୍ଟିଫିକେସନ୍ ଲାଗୁନି, ଆମେ ଡିସକଣ୍ଟିନ୍ୟୁ କରିଯିବୁ, ପୁଣି ଆଉ ଥରେ ନିଟ୍ ଏକ୍ଜାମ୍ ଦେଇ ଭଲ କଲେଜ ଆଡ଼ମିସନ୍ ଆମେ ଚାହିଁବୁ। ତାହେଲେ ଯଦି ଆମେ କୌଣସି କୋର୍ସେସ୍ ଡିସକଣ୍ଟିନ୍ୟୁ କରୁଛେ, ଚାହେ MBBS course ହେଉ, BDS course ହେଉ, ତାହେଲେ 10 ଲାକ୍ସର ଡିସକଣ୍ଟିନ୍ୟୁ ବଣ୍ଡ ମଧ୍ୟ ଆଡ଼ମିସନ୍ ଟାଇମ୍ରେ ସେମାନଙ୍କୁ ଦେବାକୁ ପଡ଼ିଥାଏ। ଯଦି କିଛି ପିଲା ଡିସକଣ୍ଟିନ୍ୟୁ କରୁଛନ୍ତି, ତାହେଲେ ସେମାନଙ୍କୁ 10 ଲାକ୍ସ ଡିପୋଜିଟ୍ କରିବା ଗଭର୍ଣ୍ଣମେଣ୍ଟ ପାଖରେ। ତାପରେ ସେ 10 ଲାକ୍ସ ଡିପୋଜିଟ୍ କରି ସେମାନେ ଡିସକଣ୍ଟିନ୍ୟୁ କରି ଆଉ ଥରେ ପୁଣି ନୂଆ କଲେଜରେ ସେମାନେ ଆଡ଼ମିସନ୍ ନେଇପାରିବେ ସେଇ କାଉନସିଲରେ। ତ ପର୍ଟିକୁଲାରଲି ପ୍ରାୟତଃ ଯେଉଁମାନେ MBBS admission ନେଇଥାନ୍ତି, ସେମାନେ ତାଙ୍କର ଡିସକଣ୍ଟିନ୍ୟୁ କରନ୍ତି ନାହିଁ। ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର୍ କାଉନସିଲ୍ ମାନଙ୍କରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବିଡିଏସ୍ରେ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ ନେଇଥାନ୍ତି, ସେମାନେ ଆଉ ଥରେ MBBS ପାଇଁ ଟ୍ରାଏ କରନ୍ତି। ଯେତେବେଳେ ଆଉ ଥରେ MBBS ସେମାନଙ୍କୁ ମିଳିଯାଏ, ତାହେଲେ ସେମାନେ BDS କୋର୍ସକୁ ଡିସକଣ୍ଟିନ୍ୟୁ କରି MBBS କୋର୍ସରେ ଆଡ଼ମିସନ୍ ହେଇଯାଆନ୍ତି। ପୂର୍ବରୁ ସେଇଟା 1 ଲାଖ୍ର ପେନାଲ୍ଟି ଥିଲା, ବର୍ତ୍ତମାନ ତାକୁ 10 ଲାକ୍ସ ପେନାଲ୍ଟି ବଢ଼ାଇ ଦିଆଯାଇଛି ହାୟର ସିଲେବସ୍, କାରଣ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେମାନେ ଚେଞ୍ଜ କରିଦେଲେ। ତାଙ୍କର BDS କରୁଥିଲେ, ପୁଣି ଗୋଟେ ବର୍ଷ ପରେ କିମ୍ବା 2 ବର୍ଷ ପରେ ଆଉ ଥରେ ନିଟ୍ ଏକ୍ଜାମ୍ ଦେଇ ସେମାନେ ପୁଣି MBBS course admission ହେଲେ, ଯାହାଫଳରେ କି ବିଡିଏସ୍ର ସିଟ୍ ସଂଖ୍ୟା କମି କମିଗଲା ଲାଷ୍ଟ ଫାଇନାଲ୍ ଇୟର୍କୁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏଇ ଡିସକଣ୍ଟିନ୍ୟୁ ବଣ୍ଡ ଗୋଟେ ଅଣାଗଲା। ଯେଉଁ ଷ୍ଟୁଡେଣ୍ଟ ସେମାନେ MBBS କୋର୍ସରେ ହେଉ, BDS କୋର୍ସରେ ହେଉ, ଗଭର୍ଣ୍ଣମେଣ୍ଟ ପଢ଼ୁଥିବେ, ସେମାନେ ଯଦି କୋର୍ସକୁ ଡିସକଣ୍ଟିନ୍ୟୁ କରିବେ, ତାହେଲେ ତାଙ୍କୁ ଗୋଟେ 10 ଲାକ୍ସର ପେନାଲ୍ଟି ଦେବାକୁ ପଡ଼ିବ। ତ ଏଇ ଦୁଇଟି ହେଉଛି ରୁଲ୍, ଆମର ବଣ୍ଡ ରୁଲ୍ ରହୁଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ, ଚାହେ MBBS କୋର୍ସରେ ହେଉ, BDS course ହେଉ। ଗୋଟିଏ ହେଲା service bond, after MBBS course 2 ବର୍ଷ ଜବ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଆଉ ଗୋଟେ ହେଲା ଡିସକଣ୍ଟିନ୍ୟୁ କୋର୍ସ, ଯଦି ଷ୍ଟୁଡେଣ୍ଟସ୍ ଡିସକଣ୍ଟିନ୍ୟୁ କରୁଛନ୍ତି ତାହେଲେ 10 ଲାକ୍ସର ପେନାଲ୍ଟି ଦେବାକୁ ପଡ଼ିବ। କିଛି ଷ୍ଟୁଡେଣ୍ଟସ୍ ଥିଲା, ପ୍ରାଇଭେଟ୍ କଲେଜ ଯଦି ଆମେ ପଢ଼ିଥିବୁ ତାହେଲେ ଡିସକଣ୍ଟିନ୍ୟୁ କଲେ କ'ଣ କରିବାକୁ ପଡ଼ିବ? ଯେକୌଣସି ପ୍ରାଇଭେଟ୍ କଲେଜରେ ଆପଣ ପଢ଼ନ୍ତୁ ନା କାହିଁକି, ଚାହେ ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ହେଉ, କିମ୍ସ ହେଉ, ସମ୍ ହେଉ, ଯଦି ସେଠି ଆପଣ ଡିସକଣ୍ଟିନ୍ୟୁ କରୁଛନ୍ତି, ସେଇ କଲେଜର ଯେତିକି ଟ୍ୟୁସନ୍ ଫି ଥିବ ଇଣ୍ଟୁ 4.5 ଇୟର୍ସ ତାକୁ କାଲକୁଲେସନ୍ କରାଯିବ, ସେତିକି ଫିସ୍ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ବାକି ହଷ୍ଟେଲ ଫିସ୍, ଅଲଗା ଯେଉଁ ମିସଲେନିୟସ୍ ଫିସ୍, ତାକୁ କାଟି ଦିଆଯିବ। ତ ପ୍ରାଇଭେଟ୍ କଲେଜ ଯଦି ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ସେଠି ଡିସକଣ୍ଟିନ୍ୟୁ କରିପାରିବେ ନାହିଁ। ଯଦି ବି ଡିସକଣ୍ଟିନ୍ୟୁ କରୁଛନ୍ତି, ଟୋଟାଲ୍ 5 ଇୟର୍ସର ଫିସ୍ ଦେଇକି ଆପଣ ଡିସକଣ୍ଟିନ୍ୟୁ କରିବାକୁ ପଡ଼ିବ। ଏ କିଛି ଷ୍ଟୁଡେଣ୍ଟଙ୍କର କୋଶ୍ଚିନ୍ ଥିଲା ଯାହାର ଆନ୍ସର୍। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଆପଣ ଡିସକଣ୍ଟିନ୍ୟୁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ ଆପଣଙ୍କୁ 10 ଲାକ୍ସର ପେନାଲ୍ଟି ଦେବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2023ର ଓଡ଼ିଶା କାଉନସିଲ୍ ମାଧ୍ୟମରେ ଓଡ଼ିଶାର government MBBS college, dental କଲେଜରେ ପଢ଼ିବେ ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ମଧ୍ୟ ପଢ଼ିବେ, ସେମାନଙ୍କୁ ଏଇ ଦୁଇଟି ବଣ୍ଡ ତିଆରି କରି ରଖିବାକୁ ପଡ଼ିବ। ଦୁଇଟି bond at the time of ଆଡ଼ମିସନ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ submit କରିବାକୁ ପଡ଼ିବ। ଯେତେବେଳେ ଓଜେଇ ତରଫରୁ କାଉନସିଲିଂ ହେବ ଆଣ୍ଡ ଓଜେଇ ଅଫିସରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଫାଇନାଲ୍ ଆଡ଼ମିସନ୍ ନେବାକୁ ପଡ଼ିବ, ସେଇ ଟାଇମ୍ରେ ହିଁ ବଣ୍ଡ ଦେବାକୁ ପଡ଼ିବ। ଯେତେବେଳେ ଷ୍ଟୁଡେଣ୍ଟସ୍ଙ୍କର ଅପଡେସନ୍ସ ହେବ ମଧ୍ୟ ବାରମ୍ବାର ବଣ୍ଡ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ, କାରଣ ପ୍ରତି କଲେଜ ପିଛା ସେ ବଣ୍ଡରେ କଲେଜର ନେମ୍ ମଧ୍ୟ ଲେଖାଯିବ। ତ ଷ୍ଟୁଡେଣ୍ଟସ୍ ମାନେ ବଣ୍ଡ କିପରି ତିଆରି କରିବେ? ଏ ବଣ୍ଡର ଗୋଟିଏ ଫର୍ମାଟ୍ ଆପଣଙ୍କୁ ଯେତେବେଳେ ଓଜେଇ ତରଫରୁ କାଉନସିଲିଂ କରାହେବ, ସେ କାଉନସିଲିଂର ଯେଉଁ ଇନଫର୍ମେସନ୍ ପଚରା ଆସିବ, ସେ ଇନଫର୍ମେସନ୍ ବଣ୍ଡର ଫର୍ମାଟ୍ ଥିବ, ସେଇ ଫର୍ମାଟ୍ ହିସାବରେ ଆପଣ କୋର୍ଟରେ ଆଫିଡେଭିଟ୍ କରି ବଣ୍ଡ ମଧ୍ୟ ତିଆରି କରିପାରିବେ। ଏ ଥିଲା ଆମ ତରଫରୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2023 କାଉନସିଲିଂରେ ପାର୍ଟିସିପେଟ୍ କରି MBBS, BDS କୋର୍ସରେ ଆଡ଼ମିସନ୍ ନେବେ, ସେମାନଙ୍କ ପାଇଁ ବଣ୍ଡ ବିଷୟରେ ଟିକେ ଆମେ ଇନଫର୍ମେସନ୍ ଦେଲୁ। ଯଦି ରୋଲଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।